ପଛୁଆ ଜିଲ୍ଲାରେ ଆରମ୍ଭ ହୋଇଛି ସୁନ୍ଦରୀ ଖୋଜା ପ୍ରତିଯୋଗିତା। ଜୟପୁରରେ ସୁନ୍ଦରୀ ଝିଅ ପାଇଁ ଚାଲିଛି ଅଡିସନ। ଖାସ କରି ଲୁକ୍କାୟିତ ପ୍ରତିଭା ଓ ସୁନ୍ଦରତାକୁ ଲୋକଲୋଚନକୁ ଆଣିବାର ମିସ୍ କୋରାପୁଟ ଅଡିସନ ଆରମ୍ଭ ହୋଇଛି। ଜିଲ୍ଲାର 50ରୁ ଅଧିକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଏହି ଛାତ୍ରୀମାନେ ନିଜ ସୁନ୍ଦରତାରୁ ନେଇ ବିଭିନ୍ନ ପ୍ରତିଭାର ଝଲକ ଦେଖାଉଛନ୍ତି। କିଛି ପ୍ରତିଯୋଗୀ ରାମ୍ପ ଶୋରେ ସାମିଲ ହୋଇଛନ୍ତି। କୋରାପୁଟ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଅଡିସନ ପାଇଁ ସୁଯୋଗ ମିଳିଥିବାରୁ ପ୍ରତିଯୋଗୀମାନେ ବେଶ୍ ଖୁସି ଜାହିର କରିଛନ୍ତି। ଏହି ଅଡିସନରେ ଯେଉଁମାନେ ବିଜେତା ହେବେ, ସେମାନେ ଡିସେମ୍ବର 10ରେ ଫାଇନାଲରେ ଅଂଶଗ୍ରହଣ କରିବେ। ତେବେ ଅଧିକ ଆଲୋଚନା ପାଇଁ ଜୟପୁରରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହ ଯୋଡ଼ିଛନ୍ତି। ରମେଶ, କୋରାପୁଟରେ ଝିଅମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କାରଣ ମିସ୍ କୋରାପୁଟ ଖୋଜା ଚାଲିଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ସବୁ କ୍ଷେତ୍ରରେ ମହିଳାମାନେ ଯେତେବେଳେ ଆଗକୁ ଆସିଲେଣି, ବର୍ତ୍ତମାନ କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳରେ ମଧ୍ୟ ଶିକ୍ଷିତ ଯୁବତୀମାନେ ମଧ୍ୟ ମନ ଭିତରେ ଅନେକ ସ୍ୱପ୍ନ ରଖିଛନ୍ତି ମଡ଼େଲ ହେବାର, ଆଉ ତା ପାଇଁ କୌଣସି ପ୍ଲାଟଫର୍ମ ମିଳୁନଥିଲା, ଯାହାକୁ ଆଧାର କରି ଜୟପୁର କହ କୋରାପୁଟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ 50ରୁ ଅଧିକା ଝିଅ ବର୍ତ୍ତମାନ ମଡ଼େଲିଂ ଦୁନିଆରେ ପାଦ ଦେବା ପାଇଁ ଆଗେଇ ଆସିଛନ୍ତି। ଆଉ ଏହାକୁ ଆୟୋଜନ କରିଛନ୍ତି ଆକ୍ଟିଭିଷ୍ଟ ନାମକ ଏକ ସାମାଜିକ ସଂସ୍ଥା, ଯିଏକି ସେମିଳିଗୁଡ଼ାରେ ପ୍ରଥମେ ଅଡ଼ିସନ୍ କରିଥିଲେ, ପୁଣି ଜୟପୁରରେ ଅଡ଼ିସନ୍ କରିଛନ୍ତି। କିନ୍ତୁ ଆଗାମୀ ଡିସେମ୍ବର 10ରେ ଆର ଫାଇନାଲ୍ ଅଡ଼ିସନ୍ ହେବ, ଯେଉଁମାନେ ସେମାନେ ନାଚ ଗୀତ ସହିତ ସେମାନଙ୍କ ଟ୍ୟାଲେଣ୍ଟକୁ ଶୋ କରିବେ ଏବଂ କିଭଳି ସୁନ୍ଦର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତାର ତାଲିମ ମଧ୍ୟ ଦେବେ। ଆଉ ଏ ଭିତରୁ ଯେଉଁମାନେ ସକ୍ସେସ୍ ହେବେ, ଯେଉଁମାନଙ୍କର ସ୍ୱପ୍ନ ରହିଥିଲା ଯେ କାହାକୁ କହିପାରୁନଥିଲେ, ଆମକୁ ମଧ୍ୟ ଏଭଳି ପ୍ଲାଟଫର୍ମ ଦରକାର, କାରଣ ଟିଭି ଦୁନିଆରେ ଦେଖୁଥିଲେ, ବାହାରି ଦେଖୁଥିଲେ, ବଡ଼ ବଡ଼ ସହରରେ ଦେଖୁଥିଲେ, କିନ୍ତୁ ନିଜ ଅଞ୍ଚଳରେ ଏସବୁ ପ୍ଲାଟଫର୍ମ ନଥିଲା। ପ୍ରଥମ ଥର ଏଭଳି ଏକ ପ୍ଲାଟଫର୍ମରେ ସେମାନେ ଅଂଶଗ୍ରହଣ କରିବାର ପାଇଛନ୍ତି ସୁଯୋଗ ଏବଂ ତାଙ୍କୁ ମଧ୍ୟ ତାଲିମ ଦେବା ସହ ଫାଇନାଲରେ ସେମାନେ ଅଂଶଗ୍ରହଣ କରିବେ। ଆଗାମୀ ଦିନରେ ଯେତେବେଳେ ଫାଇନାଲରେ ସେମାନେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ଅଡ଼ିସନ୍ କରୁଛନ୍ତି ବା ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ତାଙ୍କୁ ଆଗକୁ ବଢ଼ିବା ପାଇଁ ଏକ ପ୍ରକାର ସୁଯୋଗ ସୃଷ୍ଟି କରିପାରିବେ। ସେମାନେ ମଧ୍ୟ ମଡ଼େଲିଂ ଦୁନିଆରେ ପାଦ ଦେଇପାରିବେ ଏବଂ କହୁଛନ୍ତି ମଧ୍ୟ ଆମ ମନ ଭିତର କଥା, ବର୍ତ୍ତମାନ ସୁଯୋଗ ମିଳିଛି, ଆଗକୁ ଏଭଳି ସୁଯୋଗ ମିଳିଲେ ଆମେ ମଧ୍ୟ ଆଗକୁ ବଢ଼ିପାରିବୁ ଏବଂ ମଡ଼େଲିଂ ଦୁନିଆରେ ଆମେ ପାଦ ଦେଇପାରିବୁ। କେଉଁଠି ନା କେଉଁଠି ଶିକ୍ଷିତ ଛାତ୍ରୀମାନେ ଯେଉଁମାନେ ସବୁ ଆସିଛନ୍ତି, ସେମାନଙ୍କ ଭିତରେ ର୍ୟାମ୍ପ ଶୋ କୁହନ୍ତୁ ବା ସେମାନଙ୍କର ସ୍ପିଚ୍ କୁହନ୍ତୁ ବା ସେମାନଙ୍କର ଜିକେ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମଧ୍ୟ ଏହାକୁ ପରୀକ୍ଷା ବର୍ତ୍ତମାନ ଏବେ କରାଯାଇଛି। ଆଉ ଏସବୁ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଯେଉଁମାନେ ସବୁ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ସାମିଲ ହୋଇଥିଲେ। ଆଉ ଆଗାମୀ ଦିନରେ ଦେଖିବାକୁ ରହିଲା ଏମାନଙ୍କ ଟ୍ୟାଲେଣ୍ଟ
ନିହାତି ରମେଶ, କୋରାପୁଟ ଭଳି ଗୋଟେ ଆଦିବାସୀ ବହୁଳ ଜିଲ୍ଲାରେ ମିସ୍ କୋରାପୁଟ ଖୋଜା ଚାଲିଛି। ଆଶା କି ଜଣେ ସୁନ୍ଦରୀ ମିସ୍ କୋରାପୁଟ ଝିଅ ବାହାରିବେ, କାରଣ କେବଳ କଟକ ଭୁବନେଶ୍ୱରରେ ନୁହଁ, କୋରାପୁଟରେ ମଧ୍ୟ ଏହି ପ୍ରତିଯୋଗିତା ଦେଖିବା ପାଇଁ ମିଳିଛି। ତ ଝିଅମାନଙ୍କ ଭିତରେ ବେଶ ଉତ୍ସାହ ଅଛି। ଧନ୍ୟବାଦ ରମେଶ।